ତମେ ଦି ଜଣ ଜାଣିଛ ଅପା, ବାହାଘର ପରେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ କାହିଁକି ତୁଟିଯାଏ? ତାଙ୍କ ଭିତରେ କାହିଁକି ଆଗ ଭଳିଆ ଭଲ ପାଇବା ରହେନି? କାହିଁକି ନା ସେମାନେ ତାଙ୍କର ପ୍ରଥମ ପ୍ରେମକୁ ସବୁଦିନ ବଞ୍ଚନ୍ତିନି, ପ୍ରଥମ ପ୍ରେମକୁ ସବୁଦିନ ମନ ଭିତରେ ମନେ ପକାନ୍ତିନି, ପରସ୍ପରକୁ ଆଖି ବୁଜି ବିଶ୍ୱାସ କରନ୍ତିନି। ଆଉ ଯଦି ମନ ଭିତରେ ଥରେ ଅବିଶ୍ୱାସର ବିଷ ଆସିଯାଏ, ତାହେଲେ ମନ ଭିତରୁ ସେ ପ୍ରେମ ମରିଯାଏ। ମୁଁ ଆଉ ମୋ ସ୍ୱାମୀଙ୍କ ଭିତରେ କିନ୍ତୁ ସେଇ ବିଶ୍ୱାସ ଅଛି, ଯୋଉ ବିଶ୍ୱାସ ରାମ ସୀତା ଆଉ ରାଧାକୃଷ୍ଣଙ୍କ ଭିତରେ ଥିଲା। ମୋ ସ୍ୱାମୀ ଖାଲି ମୋ ପାଇଁ ଟୋପାଏ ସିନ୍ଦୁର ନୁହେଁ, ସେ ମୋର ଗର୍ବ ଆଉ ଗୌରବ। ମୁଁ ତାଙ୍କୁ ଭଗବାନ ଭଳି ମାନେ, ଆଉ ମୋର ବିଶ୍ୱାସ ଅଛି ଯେ ସେ ମୋ ବିଶ୍ୱାସ କେବେ ବି ଭାଙ୍ଗିବେନି। ଆମ ଭଲ ପାଇବା ଯେମିତି ଥିଲା ସେମିତି ଅଛି, ଆଉ ସବୁଦିନ ସେମିତି ହିଁ ରହିବ।
ଅପା, ମୁଁ ଯାଏ ରୋଷେଇ ଘରକୁ। ମୁଁ ପ୍ରେସର କୁକରରେ ଡାଲି ବସେଇଛି, ପୋଡ଼ିଯିବ ନହେଲେ। ମୁଁ ଗ୍ୟାସ୍ ବନ୍ଦ କରିଦେଉଛି।
ଆମକୁ ଲେକ୍ଚର ଦେଇ ଚାଲିଗଲେ ପ୍ରେମ ଆଉ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଉପରେ। ସେ ସ୍ୱାମୀ ସ୍ତ୍ରୀ ରାଧାକୃଷ୍ଣ ଆଉ ରାମ ସୀତାଙ୍କ ଭଳି। ସତରେ ତାଙ୍କ ସ୍ୱାମୀ ତାଙ୍କୁ ମୁଣ୍ଡରେ ବସେଇଛନ୍ତି ବୋଲି ବହୁତ ଗର୍ବ ତାଙ୍କର।
ଭାଙ୍ଗିବ ଦିନେ ତାର ଏ ଗର୍ବ ନିଶ୍ଚୟ ଭାଙ୍ଗିବ।
ପାଣି ଟିକେ ଆଣିଲ। ଆଜି ମୁଁ ବହୁତ ଟାୟାର୍ଡ।
ମୁଁ ବି ବାହାରକୁ ଯାଇଥିଲି, ଏନଜିଓରୁ ଫେରିଲି। ମୁଁ ବି ବହୁତ ଟାୟାର୍ଡ ଅଛି।
ସୋ what? ଏକଥା ଏବେ କହିବାର ମାନେ କ'ଣ?
ଏବେ ଏ କଥା କହିବାର ମାନେ ହେଉଛି ମୁଁ ବି କାମ କରୁଛି।
ସଉକରେ କରୁଛ। ସେ କାମ କରି ତମେ ଘର ଚଳଉନ।
ଓ ରିଏଲି? ତମ କାମ କାମ ଆଉ ମୋ କାମ କରିବା ମୂଲ୍ୟହୀନ ନା?
ତମ କାମର ମୂଲ୍ୟ କ'ଣ ସେଟା ସେତେବେଳେ ବୁଝିବ ଯେତେବେଳେ ତମେ ଇନକମ୍ କରି ଘର ଚଳେଇବ, ବୁଝିଲ?
ଏକ୍ସକ୍ୟୁଜ ମି ପ୍ଲିଜ, ଏ ପୁରୁଷ ପଣିଆ ଡାଇଲଗ ଆଟଲିଷ୍ଟ ମତେ ମାରନି। ତମ ସହିତ ମୋର କିଛି କଥା ଥିଲା, ଇମ୍ପୋର୍ଟାଣ୍ଟ କଥା। ଆଜି ଆଦିତ୍ୟ ସାନ ବାପା କୋଉ ଝିଅକୁ ଗୋଟେ ତାଙ୍କ ଗାଡ଼ିରେ ବସେଇକି ଆଣୁଥିଲେ।
ହ୍ୱାଟ୍? ଝିଅ? ହେଲେ କାକୁ ତ ମୋତେ ଘରୁ ଗଲାବେଳେ କହିଲେ କୋଉଠି ଗୋଟେ ଅର୍ଜେଣ୍ଟ ମିଟିଂ ଅଛି ବୋଲି।
ସାନ ବାପା ମିଟିଂ ଯାଇଛନ୍ତି। ସାନ ବାପା ଯଦି ମିଟିଂ ଯାଇଛନ୍ତି, ଯୋଉ ଝିଅକୁ ମୁଁ ସାନ ବାପାଙ୍କ ସାଙ୍ଗରେ ଦେଖିଲି, ତାହେଲେ ସେ ଝିଅଟା କିଏ?
ଝିଅ ପୁଣି ଆଦିତ୍ୟ ଭାଇଙ୍କ ସାଙ୍ଗରେ? ଓ ମାଇ ଗଡ୍, ଏସବୁ ମୁଁ କଣ ଶୁଣୁଛି?
କଣ ହେଇଛି ଏଠି? ଏତେ ହୋ ହଲ୍ଲା କାହିଁକି?
ଅପା, ଟିକେ ଆଁ କଲ, ମୁଁ ଦେଖିବି। ତମ ଜିଭରେ କଳା ତିଳ ଚିହ୍ନ ନାହିଁ ତ? ନିଶ୍ଚୟ ଥିବ, ନହେଲେ ତମେ କହିଥିବା କଥା ସତ ହେଲା କେମିତି?
କୋଉ କଥା?
ଆଦିତ୍ୟ ଭାଇଙ୍କର ବାହାରେ କୋଉ ଝିଅ ସାଙ୍ଗରେ ଚକ୍କର ଚାଲିଛି।
ମମ୍, ଡୋର ଖୋଲ ମମ୍। ମମ୍, ମୁଁ ସାରା, ଡୋର ଖୋଲ ମମ୍। ସାନମା, ପ୍ଲିଜ କବାଟଟା ଖୋଲିଦିଅ। ସାନମା, ସାନମା।
ଭଲ ବୋଉ ମା କବାଟ ଖୋଲୁନାହାନ୍ତି କାହିଁକି? 1202 ପ୍ଲଟ ନମ୍ବରରେ ଯୋଉ ମହାନ୍ତି ବାବୁ ରହୁଛନ୍ତି, ତାଙ୍କ ସ୍ତ୍ରୀ ବି ଯୋଉଦିନ ଶୁଣିଲେ ତାଙ୍କ ସ୍ୱାମୀଙ୍କର ଆଉ ଗୋଟେ ଝିଅ ସହିତ ଆଫେୟାର ଅଛି, ସିଏ ବି ପଙ୍ଖାରେ ରସି ଲଗେଇ ଆତ୍ମହତ୍ୟା କରିଦେଲେ।
ଏ ସାଇଡ ପାଖ ପାଖ। ଅନୁ, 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 କବାଟ ଖୋଲ। ଇଏ ପୁଣି କି ନୂଆ ନାଟକ କରୁଛୁ? ଅନୁ, କବାଟ ଖୋଲ।
ଶୁଣ, ଅପା ଆସିଗଲେଣି, ମୁଁ ଯାଉଛି କବାଟ ଖୋଲିବି।
ମୁଁ କହିଲି ନା, ଚୁପଚାପ ବସ, ଏକଦମ ଚୁପଚାପ।
ବାହାରେ ଅପା, କାମେ ସମସ୍ତେ ଆସିଗଲେଣି। ଆଉ ସାରା ବି କେତେ ବ୍ୟସ୍ତ ହେଇକି ସେତେବେଳୁ ଡାକି ଚାଲିଛି। ମୁଁ କବାଟ ଖୋଲି ଦଉଛି।
ଶୁଣ, ଯଦି ଚୁପଚାପ ବସି ପାରୁନ ତାହେଲେ କିଛି କାମ କର, କିନ୍ତୁ ହଁ, ଡୋର ମୋଟେ ବି ଖୋଲିବନି। ଆରେ ବେଳେ ବେଳେ ତାଙ୍କୁ ବି ଟେନସନ ନେବାକୁ ଦିଅ, ହେଲା? ଶୁଣ, ମୁଁ ଫୋନ ରଖୁଛି, ଅଳ୍ପ ସମୟ ଭିତରେ ଘରେ ଯାଇକି ପହଞ୍ଚୁଛି। ସେମିତି ବସିଥିବ।
ଉପରଟା ବହୁତ ଗନ୍ଧିଆ ହେଇଯାଇଛି, ତାକୁ ଯାଉଛି ଏବେ ସଫା କରିଦେବି।
ଘୁଞ୍ଚିଲ ଟିକେ ତମମାନେ, ମୁଁ ଦେଖେ ଭିତରେ ଖୁଡି କଣ କରୁଛନ୍ତି। ଏ ଖୁଡି କଣ ଷ୍ଟୁଲ ଆଣିଲେଣି?
କଣ କହୁଛୁ ରିଧି? ପାଖା।
ରୋହନ, କିଛି ଦେଖିପାରୁଛ?
ହଁ ଭାଉଜ।
କଣ ଦେଖୁଛ? ଖୁଡି କଣ କରୁଛନ୍ତି?
ଖୁଡି କଣ ୱାର୍ଡରୋବରୁ ଗୋଟେ ଶାଢୀ ବାହାର କରି ହାତରେ ଧରିଲେଣି।
ତା ମାନେ ଭଲ ବୋଉ ମା ଆତ୍ମହତ୍ୟା କରିବାଟା ପକ୍କା। ଏବେ କଣ ହବ?
ମୁଁ ସମସ୍ତଙ୍କୁ କହିଦଉଛି, ତମ ପାଇଁ ଯଦି ମୋ ମମଙ୍କର କିଛି ବି ହୁଏ ତାହେଲେ।
କିଛି ବି ହବନି ତୋ ମମର। ଝୁମରି, ଯା ଡୁପ୍ଲିକେଟ ଚାବି ନେଇକି ଆ। ଠିଆ ହେଇଛୁ କଣ?
ଦିଦି, ଭାଉଜ, ତମେ ମୋ ସାଙ୍ଗରେ ତଳକୁ ଚାଲ, ଚାଲ ମୋ ସହିତ ଚାଲ।
ତୋ ଡାଡି ଆଉ ମୋ ସମ୍ପର୍କ କ'ଣ ନୂଆ? ଆମ ସମ୍ପର୍କ କ'ଣ ଆଜିକାଲି ପିଲାମାନଙ୍କ ଭଳିଆ? ତୋ ଡାଡି ଆଉ ମୋ ସମ୍ପର୍କ କ'ଣ ଏମିତି ଯାହା ଟିକେ ଟିକେ କଥାରେ ଛୋଟ ମୋଟ ଝଗଡ଼ାରେ ଭାଙ୍ଗିଯିବ, ଯୋଉଟା ଆଜିକାଲି ପିଲାମାନଙ୍କ ଭିତରେ ହେଉଛି, କ'ଣ କହନ୍ତି ତ ତାକୁ ଇଂରାଜୀରେ? ବ୍ରେକଅପ୍। ହଁ, ସେଇଆ। କିନ୍ତୁ ତୋ ଡାଡି ଆଉ ମୋ ଭିତରେ ସେମିତି କେବେ ଭୁଲ ବୁଝାମଣା ହେଇନି କି ହବନି। କାହାରି କଥାରେ ଆମ ସମ୍ପର୍କ ଦୋହଲି ଯିବନି। ତୋ ଡାଡିକୁ ମୁଁ ସମସ୍ତଙ୍କଠୁ ଅଧିକ ଜାଣିଛି। ଆଚ୍ଛା, ତୁ କ'ଣ ମତେ ଏଇ କଥା କହିବା ପାଇଁ କି ସିଢ଼ି ଚଢ଼ିକି ଆସୁଥିଲୁ?
ନାଇଁ ମମ୍, ମୁଁ ବହୁତ ଡରି ଯାଇଥିଲି। କାମ୍ୟା ଖୁଡି ତଳେ ଯାହା କହିଲେ ମତେ ତ ସେସବୁ ଶୁଣିକି ବହୁତ ଡର ଲାଗିଲା। ଆଉ ତମେ ଉପରକୁ ଆସି କବାଟ ବି ବନ୍ଦ କରିଦେଲ। ଆଚ୍ଛା, ତମେ ଶାଢୀ ଆଉ ଷ୍ଟୁଲ ନେଇକି କଣ କରୁଥିଲ? ମୁଁ ତ ବହୁତ ଡରି ଯାଇଥିଲି ମମ୍। ମତେ ଲାଗିଲା କି ତମେ ଆଉ ସୁଇସାଇଡ କରିଦବନି ତ।
ସତ କହୁଛି ମମ୍, ତମର ଯଦି କିଛି ହେଇଯାଇଥାନ୍ତା ନା, ତାହେଲେ ମୁଁ ନିଜକୁ ଭାବିଥାନ୍ତି କି ଝଡ଼ ମୁହଁରେ ପଡ଼ିଥିବା ଡଙ୍ଗା ଭଳି, ଯାହାର କାତ ନାହିଁ କି ଆହୁଲା ବି ନାହିଁ।
5 କିଲୋ ଅଟାରେ ଅଧ ଲିଟର ସୋରିଷ ତେଲ ଫ୍ରି, 3 କିଲୋ ଚିନିରେ 1 କିଲୋ ଚିନି ଫ୍ରି, 2ଟା ସାମ୍ପୁରେ ଗୋଟେ ସାବୁନ ଫ୍ରି। ଏଠି ତ ବହୁତ ଫ୍ରି ଅଛି ସବୁ। ଆଉ ମୁଁ ଯୋଉ ଦୋକାନକୁ ଯାଏ ଆଣିବା ପାଇଁ, ସେଠି ତ କିଛି ଫ୍ରି ନଥାଏ। ଆରେ ବା, ଏଠି ତ ଅନେକ ଟଙ୍କା ବଞ୍ଚିବ।
ଆରେ ଛିଡ଼ା ହେଲ କଣ, ଆଗକୁ ଚାଲୁନା। ଯଦି ମଲରେ ସପିଂ କରିବାକୁ ଜାଣିନ, ତାହେଲେ ଏଠିକି କାଇଁ ଆସୁଛ? ନିଜ ସମୟ ନଷ୍ଟ କରୁଛ, ପୁଣି ଅନ୍ୟମାନଙ୍କ ସମୟ ନଷ୍ଟ କରୁଛ।
ଅନୁ, ଏଇଟାକୁ ନା ଏଠି ପକେଇଲେ ଏଇ କାର୍ଡଟା ଆଗକୁ ଯିବ, ନହେଲେ ତୁମେ ଯେତେ ଠେଲୁଥାଅ ସେ ଆଗକୁ ମୋଟେ ଯିବନି।
ଏଇ ସାମାନ୍ୟ କଥା।
ହୁଁ, ଶୁଣ,
ଏ କାର୍ଡ ନିଅ, ପେମେଣ୍ଟ କାଉଣ୍ଟରକୁ ଯାଅ।
ମୋର ଆଉ ଗୋଟେ ଜିନିଷ ଆଣିବାର ଅଛି, ମୁଁ କାର୍ଡ ନେଇକି ଯାଉଛି, ହେଲା? ଆରେ ଯାଇଛ କଣ, ଯାଅ ଯାଅ।
ସରି ସରି।
ସାଙ୍ଗ, ଖୋଲା ଆଖିରେ ସ୍ୱପ୍ନ ଦେଖିଲେ ଏମିତି ଠୋକର ଖାଆନ୍ତି, ବୁଝିଲୁ?
ମାଫିଆ ଗାଲୁଆ, ତୁ ବେଶୀ ପାଟି କରନି, ବୁଝିଲୁ? ଟିକେ ରହ, ଟିକେ ଗଲା, ବେଶୀ ପଳେଇ ଯାଉଛି, ଚାଲୁନୁ ଜଲ୍ଦି, ଚାଲ ଚାଲ ଚାଲ, ଜଲ୍ଦି ଆ।
ସାରା, ଆମକୁ କିଏ ଗୋଟେ ଫଲୋ କରୁଛି ନା କଣ?
କିଏ?
ଆରେ ସେଇ ମ, ଯିଏ କ୍ୟାଣ୍ଟିନରେ ୱେଟର ଭାବେ ସର୍ଭ କରୁଥିଲା। ହଁ, ବେଶ କିଣି ଯାଇଥିଲା। ତୁ ଦେଖୁନୁ, ତୁ ନିଜେ ଦେଖ ନହେଲେ।
ହଁ ତ, ଇଏ ତ ସେଇ।
କ୍ୟାଣ୍ଟିନରେ ଯିଏ ଷ୍ଟାଇଲ ମାରି କଥା କହୁଥିଲା, କଣ ନା ସିଏ ମତେ ଫଲୋ କରୁନି, କାହିଁକି ନା ସିଏ ପସନ୍ଦ କଲା ଭଳି ଝିଅ ମୁଁ ନୁହେଁ। ମୁଁ କିନ୍ତୁ ଯେତେବେଳେ ଯୁଆଡେ ଯାଉଛି ତାକୁ ତ ମୁଁ ପଛରେ ଦେଖୁଛି। ରହ, ଆଜି ମୁଁ ତାକୁ ବତେଇ ଦଉଛି ସେ କଣ କରୁଛି। ତାକୁ ବି ଗୋଟେ ଭଲ ଲେସନ ଶିଖେଇବା ଦରକାର, ଯାହା ସେ ସାରା ଜୀବନ ମନେ ରଖିବ।
କଣ ହେଲା? କଣ ପାଇଁ ଏମିତି କଲ?
ସେ ଲୋକଟା ତମକୁ ଟ୍ରଲିରେ ଧକ୍କା ଦେବାକୁ ଯାଉଥିଲା।
କିଏ?
ସିଏ। ଏଇଠି ତ ଥିଲା ସିଏ, କୁଆଡେ ଚାଲିଗଲା?
Relax, relax. ତମେ ଯାହା ଭାବୁଛ ଭୁଲ। ଏମିତି କେହି ଜାଣିଶୁଣି କରିନଥିବେ, ଆକ୍ସିଡେଣ୍ଟାଲି ହେଇଯାଇଥିବ, ଆଉ ଯାହାକୁ ଆମେ ଦୁର୍ଘଟଣା ବୋଲି କହୁ।
ମତେ କିନ୍ତୁ ଏମିତି କାହିଁକି ଲାଗୁଛି ଏ ଦୁର୍ଘଟଣା ନୁହଁ, ଜାଣିଶୁଣି କିଏ ୟାଙ୍କୁ ଧକ୍କା ଦେବାକୁ ଚାହୁଁଥିଲା।
ଆଦିତ୍ୟ, ମଲକୁ ଗଲାବେଳେ ସିକ୍ୟୁରିଟିକୁ କାହିଁକି ନେଇକି ଗଲନି? ମୁଁ ତମକୁ କେତେ ଥର କହିଛି ମଲ୍ ଭଳି ପବ୍ଲିକ ପ୍ଲେସକୁ ଗଲାବେଳେ ସାଙ୍ଗରେ ସିକ୍ୟୁରିଟିକୁ ନବ ବୋଲି।
What nonsense! ଅନୁ ଅପା, ଏସବୁ କଣ ଚାଲିଛି?
ଆଙ୍କ ନଜର ଉତାରୁଛି। କାହିଁକି କେଜାଣି ଆଜି ମନଟା ଜମା ଭଲ ଲାଗୁନି। ତମର ଆଜି ସିଙ୍ଗାପୁର ଯିବା ନିହାତି ଦରକାର।
ଆରେ କାମ୍ୟା, ତୁ କଣ ଦେଖିକି କିଛି ବୁଝିପାରୁନୁ? ମଲରେ ଯୋଉ ଅଘଟଣ ଘଟିଲା ସେଥିପାଇଁ କି ଅନୁ ଡରି ଯାଇଛି। ମାନେ ଘରର ଶାନ୍ତି ପାଇଁ, ଘରର ମଙ୍ଗଳ ପାଇଁ ଆମେ ଯେମିତି ପୂଜା ପାଠରେ ବିଶ୍ୱାସ କରୁ, ସେମିତି ଅନୁ ଯାହା କରୁଛି ନଜର ଉତାରିବା ପାଇଁ, ତାକୁ ଭୁଲ ଭାବିବା ଭୁଲ।
କଥା କଣ? ଏ ଗାରିମା ଅପା ଆଜି ଅନୁ ଅପାଙ୍କ ସାଇଡ୍ କଣ ପାଇଁ ନଉଛନ୍ତି?
କିଛି କଥା ନାହିଁ। ଅନୁ ମନକୁ ଯଦି ଭୟ ଆସୁଛି ତମକୁ ନେଇ, ସେ ଯଦି ଚାହୁଁନି ତମେ ସିଙ୍ଗାପୁର ଯାଅ ବୋଲି, ତାହେଲେ ଠିକ ଅଛି, କିଛି ନହେଲେ ଗୌତମ ଆଉ କୁନାଲ ଚାଲିଯିବେ।
ନାଇଁ ନାଇଁ ନାଇଁ, ମୁଁ ଯାଇପାରିବିନି।
ହଉ, କୁନାଲ ନହେଲେ ନାହିଁ, ଗୌତମ ଆଉ ମାନସ ଚାଲିଯିବେ।
ହଁ, ଅପା ଠିକ କହୁଛି।
ନୋ, ମମ୍ ଭୁଲ କହୁଛନ୍ତି। ଏ ପ୍ରୋଜେକ୍ଟର ଡିଟେଲ କେବଳ ଆଦିତ୍ୟ କାକୁ ହିଁ ଜାଣିଛନ୍ତି। ତାଙ୍କ ଛଡ଼ା ସିଙ୍ଗାପୁର କ୍ଲାଏଣ୍ଟକୁ ଆଉ କେହି ବି ହ୍ୟାଣ୍ଡେଲ କରିପାରିବେନି।
କି ଭାଗ୍ୟରେ ମୋର, ମୋ ନିଜ ପିଲା ମୋ ଏଗେନଷ୍ଟରେ।
ଆହୁରି ଚିଲେଇ କଥା କୁହ।
ଯେମିତି ତମ କଥା ପୁରା ସହର ଶୁଣିବ। ଭାଗ୍ୟ ଭଲ ଏସବୁ ଦେଖିବା ପାଇଁ ଆଦିତ୍ୟ ସେଠି ନଥିଲା। ଯଦି ସିଏ ଥାନ୍ତା କଣ ଯେ ହେଇଥାନ୍ତା କିଏ ଜାଣେ।
ଜିଜୁ ଜିଜୁ ଜିଜୁ, ଲାଷ୍ଟ ମୋମେଣ୍ଟ ସଜେସନ କିଛି ଅଛି କି? ଆଦିତ୍ୟ ଭାଇ ଫ୍ଲାଇଟ୍ ବୋର୍ଡିଂ କରିବାକୁ ଯାଉଛନ୍ତି, କୁହ ସଜେସନ କିଛି ଅଛି କି କୁହ।
ମୋର କିଛି ସଜେସନ ଦବାର ନାହିଁ, କିନ୍ତୁ ମୋର ତୁମ ସାଙ୍ଗରେ କିଛି କାମ ଅଛି।
କି କାମ? କି କାମ?
ମୋର କମ୍ପାନୀଟା ଦରକାର।
ଜିଜୁ, ତମେ ଇଏ କ'ଣ କହୁଛ?
କମ୍ପାନୀର ଡାଇରେକ୍ଟର ହେଇ ରହିବା ଅନେକ ଦିନ ହେଇଗଲା। ଏବେ ମୁଁ ସବୁ ଚାହେଁ, କମ୍ପାନୀର ଅନର ହେବା ପାଇଁ ଚାହେଁ। ହାତପାତି ବହୁତ ମାଗିଲି, ଏବେ ମୁଁ ସବୁ ଚାହେଁ। ହଁ, ତମକୁ ମୁଁ ସେୟାର ଦେବି, କିନ୍ତୁ ତମେ ଯେମିତି ହେଲେ ବି ସେ ବ୍ୟବସ୍ଥା କର। ଯାହା ମୁଁ କହିଲି ଆଉ ଥରେ କହୁଛି, ଯେମିତି ବି ହଉ ମୋର ସବୁ କିଛି ଦରକାର।
ରିଧିଦି, ପିଜା ଟପିଂରେ ତୁ କ'ଣ ଖାଇବୁ ଜଲ୍ଦି କହ।
ଚିକେନ ଆଉ ରେଡ୍ ପେପର୍ସ।
ଆରେ, ତମେ ଦି ଜଣ ଏପର୍ଯ୍ୟନ୍ତ ଖାଇବା ଆରମ୍ଭ କରିନ? ସମସ୍ତେ ଖାଇସାରିଲେଣି। ଚୁମରି, ପରଟା ଭଜା ନେଇକି ଆସ।
ମମ୍ ପ୍ଲିଜ୍, ଆମେ ସେ ପରଟା ଫରଟା ଖାଇବୁନି, ଆମେ ପିଜା ମଗାଉଛୁ।
ପୁଣି ଥରେ ସେ ଆଜେ ବାଜେ ଖାଇବା ବାହାରୁ ମଗେଇବ, ଯୋଉଟା ପେଟ ପାଇଁ ଜମା ଭଲ ନୁହେଁ।
ମମ୍ ପ୍ଲିଜ୍, ବାହାରେ ସବୁ ଜିନିଷ ଖରାପ ନୁହେଁ, ହେଲ୍ଦି ଖାଇବା ବି ମିଳେ, ଆମକୁ ଅର୍ଡର କରିବାକୁ ଦିଅ।
ହଁ, ଫୋନରେ କହିଲେ କ'ଣ ପିଜା ଆସେ?
ଖାଲି ପିଜା ନୁହେଁ, ଆଜିକାଲି ଅନଲାଇନରେ ସବୁ କିଛି ମିଳୁଛି। ଦି, ଟପିଂସଟା ତୁ ଆଉ କ'ଣ ଚାହୁଁ କହ ନା।
ଏ ଟପ୍ ପୁଣି କ'ଣ?
ଟପ୍ ନୁହେଁ, ଟପିଂସ। ଯୋଉ ଭେଜିଟେବଲ ପିଜା ଉପରେ ସବୁ ପକେଇଥାନ୍ତି ତାକୁ କୁହାଯାଏ ଟପିଂସ।
ସେ ଟପ୍ ଫପ୍ କିଛି ମଗେଇବା ଦରକାର ନାହିଁ। ଆଉ ସେ ବାହାର ଜିନିଷ ଖାଇଲେ ଦେହ ଖରାପ ହବ ଆଉ ପେଟ ବି ଖରାପ ହବ। ଆଉ ତା ଛଡ଼ା ସେଥିରେ ସେମାନେ ସେ ତଟକା ପରିବା ପକଉଥିବେ କି ନ ପକଉଥିବେ କିଏ ଜାଣିଲା। ଆମ ଘର ପାଖରେ ଗୋଟେ ଦୋକାନ ଅଛି, ଚାଲ ତୋର ମୋର ମିଶିକି ଯିବା, ତାକୁ କହିବା ଆମ ସାମ୍ନାରେ ସେ ତିଆରି କରିବ ତଟକା ପରିବା ପକେଇକି।
ନୋ we, ମୁଁ ତମ ସହିତ ସେଠିକି ଯିବିନି। ସେଟା ପରିବା ମାର୍କେଟ ନୁହେଁ ଯେ ତମେ ସେଠି ଯାଇ ବାର୍ଗେନିଂ କରିବ। ତା ଛଡ଼ା ତମେ ସେଠି ଗଲେ ସିନ୍ କ୍ରିଏଟ୍ କରିବ, ଯୋଉଟା ମତେ ଭଲ ଲାଗିବନି।
ଠିକ ଅଛି, ତାହେଲେ ମୁଁ ଏକା ଯାଉଛି, ତଟକା ପରିବା ପକେଇକିରି ଆଉ କ'ଣ ସେ ଟପ୍ ଫପ୍ କହୁଛୁ ସବୁ ତାକୁ କହିବି ପକେଇକି ସେ ଦେଇଦବ।
ମମ୍, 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 ତମେ ଯିବନି। ମମ୍, ମମ୍, ମୋ କଥା ଶୁଣ। ମମ୍, ମମ୍, ଗଡ୍ ନୋଜ ଏବେ କ'ଣ ହବ। ମମ୍ ପିଜା ଆଣିବାକୁ ଯାଇଛନ୍ତି। ମମ୍ କୋଉଠି ନା କୋଉଠି ଗୋଟେ ସିନ୍ କ୍ରିଏଟ୍ କରିବେ।
ୟାକୁ ହିଁ କୁହନ୍ତି ମାର ସ୍ନେହ ଆଉ ଭଲ ପାଇବା। ଝିଅ ପିଜା ଖାଇବାକୁ କହିଲା, ମା ସିଧା ପଳେଇଲେ ପିଜା ଆଣିବା ପାଇଁ, ପୁଣି ଫ୍ରେଶ ପିଜା।
ଏ ସାଇକେଲକୁ ମୁଁ ଦେଇଥିଲି, ମୁଁ ନିଜେ ହିଁ କହିଥିଲି ପିଜା ନେଇ ଆସିବି, ନହେଲେ ତ ସେ ଏକା ଚାଲି ଚାଲିକି ଯାଉଥିଲେ। ମୁଁ ଭାବିଲି ଏତେ ଖରାରେ ଏକା ଚାଲି ଚାଲି କଲେ କଷ୍ଟ ହବ, ସେଥିପାଇଁ ମୁଁ ସାହାଯ୍ୟ କଲି, କାହିଁକି ନା ଆମେ ତ ଗୋଟେ ସୋସାଇଟିରେ ରହୁଛନ୍ତି।
କଣ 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 କହିଲୁ ତୁ? ଆମେ ଗୋଟେ ସୋସାଇଟିରେ ରହୁଛନ୍ତି, ଏ କଥା ତୁ ଭାବିଲୁ କେମିତି? ତୁ ବସ୍ତିରେ ରହୁଛୁ, ଅଶିକ୍ଷିତ ଆଉ ଆମ ପାଦ ତଳର ଲୋକମାନଙ୍କ ସହିତ। ତେଣୁ ନା ତୁ ଆମ ସୋସାଇଟି ଲେବୁଲରେ ଅଛୁ ନା କେବେ ଆମ ଲେବୁଲକୁ ଆସିପାରିବୁ। ଅନୁ, ଚାଲ ଗାଡ଼ିରେ ବସ।
ଆପଣମାନେ ଗାଡ଼ିରେ ଯାଆନ୍ତୁ, ମୁଁ ସାଇକେଲରେ ପଳେଇ ଆସିବି।
ପୁଣି ସେଇ ସାଇକେଲ? ଏତେ ବଡ ଗାଡି ଥୁଆ ହେଇଛି, ତଥାପି ତୁମେ ସାଇକେଲରେ ଯିବ? ଏ କଥା କହିବା ପାଇଁ ତମକୁ ଟିକେ ବି ଲାଜ ଲାଗୁନି?
ଲାଜ କାହିଁକି ଲାଗିବ? ସେ ଯୋଉ ବଡ ବଡ, ବହୁତ ବଡ ବଡ ଜାଗାରେ ସେ ଯୋଉ ସାଇକେଲର ରେସ୍ ହୁଏ, ସେଠି କେମିତି ସମସ୍ତେ ଭାଗ ନେଇକିରି ସବୁ ସୁନା ରୂପା ପଦକ ନେଇକି ଆସନ୍ତି, କାହିଁ ସେଠି ତ କାହାକୁ ଲାଜ ଲାଗେନି? ତ ସମସ୍ତେ ଗର୍ବ ଅନୁଭବ କରନ୍ତି, ଲୋକମାନେ ବି, ସେମାନେ ବି, ସମସ୍ତେ ବି।
ଆଉ ଏଥିରେ ସାଇକେଲ ଚଲେଇକି ଗଲେ ଖରାପ ଲାଗିବା କଣ ଦରକାର?
ଅନୁ, ତୁ କୋଉ କଥାକୁ କୋଉ କଥା ସହିତ ତୁଳନା କରୁଛୁ? ସେଇଟା ସ୍ପୋର୍ଟସ, ଆଉ ତୁ ସ୍ପୋର୍ଟସ ସହିତ ତୋ ରିଅଲ ଲାଇଫକୁ ତୁଳନା କରୁଛୁ। ଅନୁ, ସେଥିରେ କଣ ଅଛି?
ସାରା ପାଇଁ ପିଜା।
ମାନେ ଏବେ ତାହେଲେ ତ ଅନୁ ଅପା ପୁରା ପିଜା ଡେଲିଭରି ଗାର୍ଲ ବନିଗଲେ।
ଅନୁ, ଆମ ମୁଣ୍ଡ ତଳକୁ ହେଲା ଭଳି କାମ ତୁ କରି ଚାଲିବୁ ନାଇଁ? ଚାଲ, ଗାଡ଼ିରେ ବସ, ଚାଲ।
ବସୁଛି, ଆଉ ରାଗନି। ସବୁବେଳେ ଖାଲି ସବୁ କଥାରେ ଖାଲି ରାଗୁଛ ଆଉ ଗାଳି ଦଉଛ।
ସାଙ୍ଗ, ଅନୁ ଆଣ୍ଟି ସହିତ ଯାହା ଘଟିଲା କିଛି ଠିକ ହେଲାନି ନା।
ଆଣ୍ଟି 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 ହଉଛି ଅନୁ ଅପା କହ।
ହଁ, ଅପା।
ଆଜି ଅନୁ ଅପାଙ୍କ ସହିତ ସତରେ ଯାହା ବି ହେଲା ବହୁତ ଖରାପ ଲାଗିଲା। ଆଉ ୟା ପରେ ମୋ ସହିତ ଯାହା ହବନି କି ତମମାନଙ୍କୁ ବି ସେମିତି ଖରାପ ଲାଗିବ, କାହିଁକିନା ତମ କଥାରେ ପଡ଼ିକି ମୁଁ ସେ ଯୋଉ ଗୋଲାପୀ କାଗଜ ଆଉ ଗୋଲାପ ଫୁଲ ରଖିଦେଇଛି ପିଜା ପ୍ୟାକେଟ ଭିତରେ, ବାସ୍ ସଇଲା। ସେ ଗୋଲାପୀ କାଗଜରେ ମୁଁ ଯାହା ଲେଖିଛି ସାରା ପଢି ସାରିଲା ପରେ କଣ ଯେ ହବ ଈଶ୍ୱର ଜାଣନ୍ତି।
ଆସିଗଲେ ମାଷ୍ଟରାଣୀ ତାଙ୍କ ଭୁଲ ଠିକର ପାଠ ପଢିବାକୁ।
ଏ ନାଚ ପୁରାପୁରି ଭୁଲ। ଆଉ ଇଏ କି ଗୀତ ଲଗେଇଛ, ଗାଲି ଗାଲି?
ଖୁଡି, ସେଟା ଗାଲି ଗାଲି ନୁହେଁ, ସେଇଟା ଗଲି ଗଲି।
ସେ ଯାହା ବି ହଉ, ଇଏ କଣ କାନକୁ ଭଲ ଲାଗୁଛି?
ଖୁଡି ପ୍ଲିଜ, ଇଏ ହଉଛି ଏବେକାର ଲାଟେଷ୍ଟ ଗୀତ।
ହେଇଥିବ, କିନ୍ତୁ ଏ ଗୀତ ସାଙ୍ଗକୁ ତୋ ନାଚ ପୁରାପୁରି ଭୁଲ।
ଓ ପ୍ଲିଜ, ମତେ ତମେ ନାଚ ଶିଖାଇବାକୁ ଚେଷ୍ଟା କରନି। ତମର ସେ ଯୋଉ ସବୁ ଡ୍ୟାନ୍ସ ଷ୍ଟାଇଲ ନା, ସେସବୁ ଆଉଟଡେଟେଡ। ତମର ସେ ଆଉଟଡେଟେଡ ଡ୍ୟାନ୍ସ ଫର୍ମ ସହିତ ମୋ ଡ୍ୟାନ୍ସ ତ ବିଲକୁଲ ବି କମ୍ପେୟାର କରନି।
ନାଚଟା ନାଚ, ନାଚର ଛନ୍ଦ ଲୟ ସମାନ। ମୁଁ ତମକୁ ଶିଖେଇବି ନାଚ କେମିତି ହୁଏ।
ତମେ କଣ କରୁଛ ମମ୍? ତୋ ମମ୍ ଆମର ଟାଇମ୍ ୱେଷ୍ଟ କରୁଛନ୍ତି। ସୋସାଇଟିର ଆନୁଆଲ ଡ୍ୟାନ୍ସ କମ୍ପିଟିସନ ପାଇଁ ଆମେ ପ୍ରାକ୍ଟିସ କରୁଛୁ, ଆଉ ସିଏ ଆସି ମଝିରେ ଆମକୁ ଡ୍ୟାନ୍ସର ଜ୍ଞାନ ଦଉଛନ୍ତି। ତୁ ତ ଜାଣିଛୁ, 2 ବର୍ଷ ହେଲାଣି ରାନୀ ଆଉ ଜିନିକୁ କେହି ବି ଜିତି ପାରୁନାହାନ୍ତି। ଆଉ ତମେ ପ୍ଲିଜ, ତମେ ଯାଇକି ତମ କାମ କର, ଆମକୁ ଆଉ ଡିଷ୍ଟର୍ବ କରନି। ଖୁଡି, ତମର ବୟସ ହେଲାଣି, ଯାଇକି ପୂଜା ପାଠ କର, ଆମ ମୁଣ୍ଡ ଖାଅନି।
ମମ୍ ପ୍ଲିଜ, ତମେ ଭିତରକୁ ଯାଅ।
ହଁ ଯିବି, କିନ୍ତୁ ତମେମାନେ ବି ମୋ କଥା ଶୁଣି ରଖ। ଏ ବର୍ଷ ଆମ ଘରର ଝିଅ ପ୍ରତିଯୋଗିତାରେ ଜିତିବ।
କିଏ?
ମୋ ଝିଅ ସାରା।